ମାଡ଼ ଖାଇଥିବା କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କ ବଦଳି ଆଦେଶକୁ ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟାହାର କରିଛି। କଲେଜ କ୍ୟାମ୍ପସରେ ମାଡ଼ ଖାଇଥିବା ଭାରପ୍ରାପ୍ତ ପ୍ରିନ୍ସିପାଲ ଶ୍ରୀ ପାତ୍ରଙ୍କ ବିରୋଧରେ ଉଚ୍ଚଶିକ୍ଷା ବିଭାଗର ଏ ପ୍ରକାର ନିର୍ଦ୍ଦେଶନାମା କେବଳ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ନାହିଁ, ବରଂ କଲେଜର ଅଧ୍ୟକ୍ଷ ପଦ ପାଇଁ ଗଲା କେଇଟା ଦିନ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଜାରି କରିଥିବା ବଦଳି ଓ ବାତିଲ ନିର୍ଦ୍ଦେଶନାମା ଉଚ୍ଚଶିକ୍ଷା ବିଭାଗର କାରନାମାକୁ ପଦାକୁ ଆସିଛି। ତୁରନ୍ତ ନିରାକାରପୁର କେବି ଡିଏଭି କଲେଜରେ ଯୋଗଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ହୋଇଛି। ଖୋର୍ଦ୍ଧା ହଳଦିଆ କଲେଜ ପଦକୁ ନେଇ ଉପୁଜିଥିବା ବିବାଦ ପୁଣି ଭିନ୍ନ ମୋଡ଼।
ବୋଲି ବର୍ତ୍ତମାନ ଗୋଟେ ପୁରା ଟୋଟାଲ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ମୋ କ୍ଲାଏଣ୍ଟ ସତ କି ମିଛ, କେଉଁ ପ୍ରମାଣ ପାଇଁ 20 ଦିନ ଆବସେଣ୍ଟ ଥିଲେ, ତ ତାକୁ ଜଣାଇବା ପାଇଁ କଲେକ୍ଟରଙ୍କୁ ଟୋଟାଲ ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ହାଇକୋର୍ଟର ଅର୍ଡ଼ର, ତ ଯେଉଁଟାକି RTI report, ସବୁ ରିପୋର୍ଟ ଆଣିକି ଆମେ ଆସିଛୁ କଲେକ୍ଟରଙ୍କୁ ଭେଟିବା ପାଇଁ।
ହଳଦିଆ କଲେଜ ପରିଚାଳନା କମିଟିର ସଭାପତି ରଞ୍ଜନ କୁମାର ଭଞ୍ଜ ଓ ଇତିହାସ ବିଭାଗର ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ ଏବେ ପଦାକୁ ଆସିଛନ୍ତି। ଗତ ମାସ 3 ତାରିଖ କଲେଜରେ ଏ ଅପ୍ରୀତିକର ଘଟଣା ଘଟିଥିଲା। ଉଭୟଙ୍କ ବିରୋଧରେ ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଥିଲା। ତା ପରଠାରୁ ହିଁ ଏ ଦୁହିଁଙ୍କର ପତା ନଥିଲା।
କଲେକ୍ଟର ଦେଖିଲା ପରେ କଲେକ୍ଟର ଜାଣିବେ, ଯଦି ମୋ କ୍ଲାଏଣ୍ଟ କିଛି ଭୁଲ କରିଛନ୍ତି ତାହେଲେ କଲେକ୍ଟର ବି ପାୱାର ଅଛି, ଜିଲ୍ଲାର ସେ ହେଉଛନ୍ତି ମୁଖ୍ୟ, ତେଣୁ ସିଏ ବି ଚାହିଁଲେ ଏଇଠି ବି ଅଟକେଇ ପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯିଏ ଦୋଷ କରିଥାଏ ସେ କେବେ ସୁଇ ପାଖକୁ ଯାଏନି ଆଜ୍ଞା, ଆପଣ ଜାଣିଥିବେ, ଜେଲ୍ ପାଖକୁ, ହାଜତ ପାଖକୁ ଯାଏନି। ତେଣୁ ମୋ କ୍ଲାଏଣ୍ଟକୁ ମୁଁ ନେଇକି ଆସିଛି ଏଭିଡେନ୍ସ ସହ ତ କଲେକ୍ଟରଙ୍କୁ ଭେଟିବା ପାଇଁ। ତେଣୁ ଯାହା ଗଣ୍ଡଗୋଳ ହେଇଛି, ବାଡ଼ାପିଟା ହେଇଛି, ତାର ପ୍ରମାଣ ତ ଆମେ ବହୁତ କମ୍ ଶୀଘ୍ର ପାଇପାରିବା। IIC ମହାଶୟ ଯେତେବେଳେ ଆଜି ଏତଲା ଦେଖିବେ, ସେଦିନ କଲେକ୍ଟର କିଏ, ସରି, ସେଦିନ ପ୍ରିନ୍ସିପାଲ କିଏ ଥିଲା ହଳଦିଆ କଲେଜର, ସେଇଟା ଦେଖିଲା ପରେ ଆପଣମାନେ ଜାଣିପାରିବେ ସେ ଦଫାଟା ଚେଞ୍ଜ ହେବ କି କେସ୍ଟା କ୍ଲୋଜ୍ ହେବ କି ମୋର କ୍ଲାଏଣ୍ଟ ନିର୍ଦ୍ଦୋଷରେ ଖଲାସ ହେବ। ତ ଆପଣମାନେ ଏଭିଡେନ୍ସ ଯାଇ ଜାଣିପାରିବେ। ଆଉ 3 ମାସ ବେଶୀ ଦିନ ନାହିଁ, 3 ମାସରୁ 4 ମାସ ଭିତରେ ଚାର୍ଜସିଟ୍ ତୋର ପୋଲିସ 100% କୋର୍ଟକୁ ପ୍ରୋଭାଇଡ଼ କରିବ। ଚାର୍ଜସିଟ୍ରୁ ଆମେ ଜାଣିପାରିବା ଯେ ପ୍ରକୃତରେ ସେଦିନ ପ୍ରିନ୍ସିପାଲ କିଏ ଥିଲେ, କାହା ଉପରେ କେସ୍ ଲାଗିଛି।
ଉଭୟଙ୍କ ଆଗୁଆ ଜାମିନ ମଞ୍ଜୁର ହୋଇଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ଆଦେଶକୁ ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟାହାର କରିନେଇଛି। ଏହାପରେ ସଭାପତି ରଞ୍ଜନ କୁମାର ଭଞ୍ଜ ଓ ବିଜୟ କୁମାର ଭଞ୍ଜଦେଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଦର୍ଶାଇଛନ୍ତି, ଆଇନ ଅନୁସାରେ ଶ୍ରୀ ପାତ୍ର କଲେଜ ଅଧ୍ୟକ୍ଷ ପଦବୀରେ ନାହାନ୍ତି। ତାଙ୍କ ବଦଳି ନିର୍ଦ୍ଦେଶନାମା ଫେବୃଆରୀ 2 ତାରିଖରେ ଉଚ୍ଚଶିକ୍ଷା ବିଭାଗ କରିଥିଲା। ତଦନୁସାରେ ଜୁନ୍ 19 ତାରିଖରେ କଲେଜର ସଭାପତି ଶ୍ରୀ ଭଞ୍ଜ ତାଙ୍କୁ କଲେଜର ରିଲିଭ୍ କରିଥିଲେ। କିନ୍ତୁ ଶ୍ରୀ ପାତ୍ର ନା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନିଲେ, ନା ସଭାପତିଙ୍କ ରିଲିଫ ନିର୍ଦ୍ଦେଶକୁ ଅବମାନନା କଲେ। ବରଂ ଶ୍ରୀ ପାତ୍ର କଲେଜରୁ ରିଲିଫ ହେଲା ପରେ ବି ଜବରଦସ୍ତ କଲେଜରେ ପଶି କାମ କରୁଛନ୍ତି, ଯାହା ଆଇନ ବିରୋଧୀ। 25 ତାରିଖରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ବିଭାଗ ତାଙ୍କ ନାଁରେ ଜାରି କରିଥିବା ବଦଳି ନିର୍ଦ୍ଦେଶନାମାକୁ କାୟମ ପୂର୍ବକ ତୁରନ୍ତ ହଳଦିଆ ଛାଡ଼ି ନିରାକାରପୁର କଲେଜରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କଲେଜ ସଭାପତି ଗତ ଜୁନ୍ 19 ତାରିଖ କଲେଭଞ୍ଜ ଦେଇଥିବା ରିଲିଫ ଅର୍ଡରକୁ ମାନ୍ୟ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ବିଭାଗର ଏ ପ୍ରକାର ସାନି ଚିଠି ପରେ ଗଲା 26 ତାରିଖ ହାଇକୋର୍ଟ ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି। ନିରାକାରପୁର କେବିଡିଏଭି କଲେଜରେ ତୁରନ୍ତ ଯୋଗଦେବା ପାଇଁ କୋର୍ଟ ସ୍ପଷ୍ଟ କରାଯାଇଥିଲେ ମଧ୍ୟ ସେ ତାଙ୍କୁ ଅନୁପାଳନ କରୁନାହାନ୍ତି ବୋଲି ଜିଲ୍ଲାପାଳଙ୍କ ନିକଟରେ ଶ୍ରୀ ଭଞ୍ଜଦେଓ ଓ ତାଙ୍କର ଆଇନଜୀବୀ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀ ଭଞ୍ଜଦେଓ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବା ଆଇନଜୀବୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା, ମୋର କ୍ଲାଏଣ୍ଟ ଭଞ୍ଜ ଦେଓ, ପ୍ରିନ୍ସିପାଲ ହଳଦିଆ କଲେଜ, ତ ତାଙ୍କ ଏଗନେଷ୍ଟରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଆମର ନିରାକାରପୁର କଲେଜର ଉମାକାନ୍ତ ପାତ୍ର। ତ ଆଜ୍ଞା ଦେଖନ୍ତୁ, ଗତ କିଛି ଦିନ ତଳେ ତାଙ୍କର ପ୍ରିନ୍ସିପାଲଙ୍କର ଅର୍ଡ଼ର ହେଇଥିଲା ଫେବୃଆରୀ ମାସରୁ, ଯେଉଁଟାକି ସେ ଯାଇ ନ ଯାଇକିରି ଗୋଟେ ବାହାନାବାଜି କରିକି ତାକୁ ଷ୍ଟେ କରିଥିଲେ। ତ ସେ ଷ୍ଟେଟା କ୍ୟାନସଲ୍ ହେଇଥିଲା। ସେ ଜାଗା ଉପରେ କିଛି ମାନେ ଅନୈତିକ ଭାବେ ଷ୍ଟ୍ରକ୍ଚର କରି 1 କୋଟି ଟଙ୍କାର ହେରଫେର ହେଇଛି ବୋଲି ତାର ସବୁ ରିପୋର୍ଟ ମୋ ପାଖରେ, RTI report, ତଥ୍ୟ ସବୁ ପ୍ରମାଣ ରହିଛି। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯେଉଁଟା ମୋର କ୍ଲାଏଣ୍ଟଙ୍କ ସହିତ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ହେଇଛି, ସେଇଟା ଅନକୋର୍ଟ ପ୍ରୋସିଡ଼ିଂରେ ଅଛି। ତ ଯେଉଁଟାକି କେସ୍ଟା ସରିଛି ଅଲରେଡ଼ି, ମୋର କ୍ଲାଏଣ୍ଟ ଦୋଷୀ କି ନିର୍ଦ୍ଦୋଷୀ ସେଇଟା କୋର୍ଟ ବିଚାର କରିବ। ତ ଯେତେବେଳେ ଜଣେ ଜଜଙ୍କ ଉପରେ କେସ୍ ହୁଏ କି କଲେକ୍ଟରଙ୍କ ଉପରେ କେସ୍ ହୁଏ, ତ ସେ ଜାଗାରେ ତ ସେ ଯେମିତି ହେଲେ ଛୁଟିରେ ରହିକିରି ବେଲ୍ ପାଇଁ ଆପ୍ଲାଏ କରିବେ। ମୋର କ୍ଲାଏଣ୍ଟ ତ ଆଣ୍ଟିସିପେଟ୍ ବେଲ୍ ପାଇଁ ସେ ଛୁଟିରେ ଥିଲେ।
ଆପଣଙ୍କ କହିବା କଥା ଆପଣଙ୍କ କ୍ଲାଏଣ୍ଟ ହେଉଛି ନିର୍ଦ୍ଦୋଷ?
100% ଆଜ୍ଞା, ସେଟା ସମୟ କହିବ, ଆଇନ କହିବ।
କିନ୍ତୁ ଭିଜୁଆଲ ବୁଲୁଛି, ଏ ବାଡ଼େଇଛନ୍ତି ତାର ଭିଜୁଆଲ ବୁଲୁଛି।
ଭିଜୁଆଲ ଆଜ୍ଞା, ଏବେ ଯୋଉ ଭିଜୁଆଲଟା ଆପଣଙ୍କୁ ଦିଆଯିବ, ସେ ଭିଜୁଆଲଟା ତା ଦେହରେ ମ୍ୟାଚ୍ କରିବେ।
ଆଜି ପର୍ଯ୍ୟନ୍ତ 25 ଦିନ ହେଲା କାହିଁକି ସେ ଭିଜୁଆଲ ଦେଇନଥିଲେ?
ତ ଆଜ୍ଞା, 25 ଦିନ ସେ ଲୁଚିକି ଥିଲେ ଆଣ୍ଟିସିପେଟ ବେଲ୍ ପାଇଁ, ଜଜ୍ ବେଲ୍ ଏବେ ଲୁଚିକି, କଲେକ୍ଟର ବେଲ୍ ଏବେ ଲୁଚିକି।
ସେ ତାଙ୍କୁ ବାଡ଼େଇବାଟା ହଉଛି ଆପଣ ଠିକ ବୋଲି କହୁଛନ୍ତି?
ତ ଆଜ୍ଞା, ବାଡ଼ିଆ ବାଡ଼ି କଥା ସେଇଟା କୋର୍ଟରେ ଅଛି, କୋର୍ଟ ବିଚାର କରିବ କିଏ ଭୁଲ କରିଛି। ଆମେ ଓକିଲ, ଆମେ ତାକୁ ପ୍ରମାଣ ଯୋଗେଇବା ଆଉ ହିୟରିଂ କରିବା କିଏ ଭୁଲ କରିଛି, କିଏ ଠିକ କରିଛି। ଯଦି ମୁଁ ଆପଣଙ୍କ ଘରେ ଧସେଇ ପଶିବି, ଆପଣଙ୍କର ଛୋଟ ଲୋକ ହେଲେ ବି କି ପାୱାର ବଳ ନଥିଲେ ବି ଆପଣ ଜାବଡାଟି ମାରିବେ ତେ ତୁ କିଏ ମୋ ଘରେ ପଶୁଛୁ। ତେଣୁ ସେ କ'ଣ ହେଇଛି କ'ଣ ନାହିଁ ସେଟା କୋର୍ଟ କହିବ। ଯେତେବେଳେ କୋର୍ଟରେ କେସ୍ ହେଇସାରିଛି, 333 ଦଫା ଲାଗି ସାରିଛି, ତ ଆଜ୍ଞା ଆମେ କୋର୍ଟ ଉପରେ କିଛି ରାୟ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ମୋ କ୍ଲାଏଣ୍ଟ ଯେହେତୁ କେସ୍ରେ ରହିଛନ୍ତି, ଆଜି ତାର ପ୍ରମାଣପତ୍ର, ସମ୍ପୂର୍ଣ୍ଣ ପ୍ରମାଣପତ୍ର ଆଣିକି ତ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛନ୍ତି, ଯୋଉଟାକି କଲେକ୍ଟରଙ୍କୁ ଦିଆଯିବ, ସବ୍ କଲେକ୍ଟରଙ୍କୁ ଦିଆଯିବ।
କିନ୍ତୁ ବିଗତ ଦିନରେ ସେ କଲେଜ ପିଲା ଆଉ ସେ ଗ୍ରାମବାସୀ ସମସ୍ତେ ଆସି କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲେ।
ତ ଆଜ୍ଞା, କଲେଜ ପିଲା ଦେଖନ୍ତୁ, ଅନେକ ଏମଏଲଏ ମାନେ ତ 5000 ଲୋକ ଆଣିକି ରାଲି କରୁଥିଲେ, ଅନେକ ଏମଏଲଏ ମାନେ ହାରିଛନ୍ତି, ପ୍ରମାଣ ହେଇଛି। ତେଣୁ ଏମିତି ଅନେକ କଲେଜ ପିଲା ମତେ ଆପଣ ଶୁଣନ୍ତୁ, ମତେ ଆପଣ ଯୋଜନା କଲେ ମୁଁ 5000 କଲେଜ ପିଲାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି।
ତାମାନେ ଆପଣ କହିବା କଥା ସେଠି ତାମାନେ ରାଜନୀତି ଚାଲୁଥିଲା। ଆପଣ ସେଠି କହିବା କଥା ସେଠି ରାଜନୀତି ବି ଚାଲୁଥିଲା, ସେ କଲେଜରେ ରାଜନୀତି ବି ଚାଲୁଥିଲା।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଆପଣ ଦେଖିଥିବେ ରାଜନୀତି କିଏ କରୁଛି।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି।